ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି କେଉଁ ତିଥିରେ କ'ଣ ଖାଇବେ ନାହିଁ। ପ୍ରତ୍ୟେକ ତିଥି ଅନୁସାରେ ଆମର ଖାଦ୍ୟଦ୍ରବ୍ୟ ଉପରେ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ। ତେଣୁକରି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଓ ପ୍ରତ୍ୟେକ ଦିନ ପାଞ୍ଜିରେ ଉଲ୍ଲେଖ କରାଯାଇଥାଏ ତିଥି ଅନୁସାରେ କେଉଁ ପରିବା ଖାଇବେ ଓ କ'ଣ ଖାଇବେ ନାହିଁ। ଏଥିପାଇଁ ବହୁତ କିଛି ଜିନିଷ ଲେଖାଯାଇଅଛି। ଯେପରି ବ୍ରହ୍ମବୈବର୍ତ୍ତ ପୁରାଣରେ ଏହିସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତିପଦାରେ ପାଣି କଖାରୁ, ତରଭୁଜ, ଆମିଷକୁ ଖାଇବାକୁ ମନା କରାଯାଇଅଛି ଓ ଦ୍ୱିତୀୟା ତିଥିରେ କଦଳୀ, କଖାରୁ, ଭେଜି ବାଇଗଣ, ଆମିଷ ଖାଇବାକୁ ମନା କରାଯାଇଛି। ତୃତୀୟା ତିଥିରେ ପୋଟଳ, ଜହ୍ନି ଓ ଅକ୍ଷୟ ତୃତୀୟା ତିଥିରେ ଶାଗ ଖାଇବାକୁ ମନା କରାଯାଇଅଛି। ଚତୁର୍ଥୀ ତିଥିରେ ଗାଜର ଓ ମୂଳା ଖାଇବାକୁ ମନା କରାଯାଇଅଛି। ପଞ୍ଚମୀ ତିଥିରେ ପଣସ, ବେଲ, ପିଜୁଳି, ଆମିଷକୁ ଖାଇବାକୁ ମନା କରାଯାଇଅଛି। ଷଷ୍ଠୀ ତିଥିରେ ନିମ, କଲରା, ଆମିଷକୁ ଖାଇବାକୁ ମନା କରାଯାଇଅଛି। ସପ୍ତମୀ ତିଥିରେ ତାଳ ଖାଇବାକୁ ମନା କରାଯାଇଛି। ଅଷ୍ଟମୀ ତିଥିରେ ନଡ଼ିଆ, ପଇଡ଼, ପଇଡ଼ର ଜଳ ଏସବୁ ଖାଇବାକୁ ମନା କରାଯାଇଛି। ନବମୀରେ ଲାଉ ଖାଇବାକୁ ମନା କରାଯାଇଛି। ଦଶମୀରେ କଳମୀ ଶାଗକୁ ଖାଇବାକୁ ମନା କରାଯାଇଅଛି। ଏକାଦଶୀରେ ଧାନ ଜାତୀୟ ଶସ୍ୟ, ମୁଗ, ଚଣା, ଶିମ୍ବ ଓ ଆମିଷକୁ ଖାଇବାକୁ ମନା କରାଯାଇଅଛି। ଦ୍ୱାଦଶୀରେ ପୋଇ ଓ ମସୁର ଡାଲିକୁ ଖାଇବା ପାଇଁ ମନା କରାଯାଇଅଛି। ତ୍ରୟୋଦଶୀ ତିଥିରେ ବାଇଗଣ, ଆମ୍ବକୁ ଖାଇବାକୁ ମନା କରାଯାଇଛି। ଚତୁର୍ଦ୍ଦଶୀରେ ବିରି, ମୁଗକୁ ଖାଇବାକୁ ମନା କରାଯାଇଅଛି। ପୂର୍ଣ୍ଣମୀରେ ରସୁଣ, ଡାଲି, ତେଲ, ଆମିଷକୁ ମନା କରାଯାଇଅଛି ଓ ଅମାବାସ୍ୟାରେ ମଧ୍ୟ ରସୁଣ, ଡାଲି, ତେଲ, ଆମିଷକୁ ଖାଇବାକୁ ମନା କରାଯାଇଅଛି। ଶାସ୍ତ୍ରରେ ଲେଖାଯାଇଛି ଯେ ସେହିଦିନ ଯଦି ଖାଇବେ ତାକୁ ତାର ପରାଭବ କ'ଣ ମିଳେ। ପ୍ରତିପଦାରେ ଯଦି ଆପଣ କଖାରୁ ଖାଉଛନ୍ତି ଓ ତରଭୁଜ ଖାଉଛନ୍ତି, ଧନହାନିର ସମ୍ଭାବନା ଦେଖାଯାଇଥାଏ। କଦଳୀ ଓ କଖାରୁ, ଭେଜି ବାଇଗଣ ଯଦି ଦ୍ୱିତୀୟରେ ଖାଉଛନ୍ତି, ତାହେଲେ ବ୍ରଣପୀଡ଼ା ଦେଖାଯାଇଥାଏ। ତୃତୀୟରେ ଯଦି ପୋଟଳ, ଜହ୍ନି ଖାଉଛନ୍ତି, ଶାରୀରିକ ଅସୁସ୍ଥତା ଦେଖାଯାଇଥାଏ। ଚତୁର୍ଥୀରେ ଗାଜର, ମୂଳା ଖାଇଲେ ମୂର୍ଖତ୍ୱ ହୋଇଥାଏ। ପଣସ, ବେଲ, ପିଜୁଳି ଖାଇଲେ ତାହା ମହାପାପ ହୋଇଥାଏ। ନିମ ଓ କଲରା ଆମିଷକୁ ଷଷ୍ଠୀ ତିଥିରେ ଖାଇଲେ ରୋଗ ବୃଦ୍ଧି ହୋଇଥାଏ ଓ ତାଳ ଓ ଆମିଷ ଖାଇଲେ ସପ୍ତମୀ ତିଥିରେ ଉଦର ପୀଡ଼ା ହୋଇଥାଏ। ଅଷ୍ଟମୀରେ ନଡ଼ିଆ, ପଇଡ଼ ଖାଇଲେ ମହାମୂର୍ଖତା ଲାଭ ହୋଇଥାଏ। ନବମୀରେ ଲାଉ ଖାଇଲେ ଗୋମାଂସ ତୁଲ୍ୟ ହୋଇଥାଏ। ଦଶମୀରେ କଳମୀ ଶାଗ ଖାଇଲେ ଧନନାଶ ହୋଇଥାଏ। ଏକାଦଶୀରେ ଧାନ, ମୁଗ, ଚଣା ଖାଇଲେ ମହାପାପ ମିଳିଥାଏ ଓ ପୋଇ, ମସୁର ଡାଲି ଦ୍ୱାଦଶୀରେ ଖାଇଲେ ରୋଗ ବୃଦ୍ଧି ହୋଇଥାଏ, ପାଦଜନିତ ରୋଗରେ ପଡ଼ିଥାନ୍ତି। ତ୍ରୟୋଦଶୀ ତିଥିରେ ଯଦି ବାଇଗଣ, ଆମ୍ବ ଖାଆନ୍ତି, ତେବେ ପୁତ୍ରନାଶ ଯୋଗ ହୋଇଥାଏ। ଚତୁର୍ଦ୍ଦଶୀରେ ବିରି ଖାଇଲେ ଓ ମୁଗ ଖାଇଲେ ତାହେଲେ ଆପଣଙ୍କୁ ପାଗଳ ଦୋଷ ଧରି ରହିଥାଏ। ତେଣୁକରି ଏସବୁ ଜିନିଷକୁ ମନା କରାଯାଇଛି। ପୂର୍ଣ୍ଣିମା, ଅମାବାସ୍ୟାରେ ଡାଲି ଓ ତେଲ ଖାଇଲେ ଆମର ଶରୀର କ୍ଷୀଣ ହୋଇଥାଏ। ସେଥିପାଇଁ କୁହାଯାଏ କି ପୂର୍ଣ୍ଣିମା ଅମାବାସ୍ୟା ଦିନ ଘିଅରେ ରୋଷେଇ କରିବା ପାଇଁ। ପ୍ରତ୍ୟେକ ବାର ଅନୁସାରେ ମଧ୍ୟ ଖାଦ୍ୟରେ ବାରଣ ଅଛି। ଯେମିତି ରବିବାର ଦିନ ଅଦା, ମସୁର ଡାଲି, ରକ୍ତବର୍ଣ୍ଣ ଶାଗ ଖାଇବା ପାଇଁ ମନା କରାଯାଇଛି। ସୋମବାର ଦିନ ରାତିରେ କ୍ଷୀର ପିଇବାକୁ ମନା କରାଯାଇଛି। ମଙ୍ଗଳବାର ଦିନ, ମଙ୍ଗଳବାର ଓ ରବିବାର ଦିନ ଓ ଗୁରୁବାର ଦିନ କଲରା ଖାଇବାକୁ ମନା କରାଯାଇଛି ଓ ପ୍ରତ୍ୟେକ ରାତିରେ କଲରା ଜିନିଷକୁ ଖାଇବାକୁ ମନା କରାଯାଇଛି। ବୁଧବାର ଦିନ ଆମିଷକୁ ମନା କରାଯାଇଛି। ଗୁରୁବାର ଦିନ ଯେଉଁମାନେ ଆମିଷ, ଖଇ ଓ ପୋଡ଼ା ଦ୍ରବ୍ୟ ଖାଆନ୍ତି, ସେମାନଙ୍କ ଠାରୁ ଲକ୍ଷ୍ମୀଚ୍ୟୁତ ହୋଇଥାନ୍ତି ଓ ଶନିବାର ଦିନ ମିଛ କହିବା ଓ ମଦ ପିଇବା ଓ ମାଂସକୁ ଭକ୍ଷଣ କରିବା ଦ୍ୱାରା ଚଣ୍ଡାଳତ୍ୱ ଲାଭ ହୁଏ, ଦରିଦ୍ରତା ତାଙ୍କୁ ଲାଗି ରହିଥାଏ। ଆଉ ଏକ କଥା ହେଉଛି କି ଅମାବାସ୍ୟା ରାତିରେ କ୍ଷୀର ପିଇବା ଓ ଗାଈର କ୍ଷୀର ଦୁହିଁବା ମନା କରାଯାଇଅଛି। ଏହା ଶାସ୍ତ୍ରରେ ଲେଖାଯାଇଅଛି। ତେଣୁକରି ଏହାକୁ ମାନିବା ଦରକାର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣ ଏଇକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।